ଚଳିତ ନିର୍ବାଚନରେ ଯଦି ରୋଚକ କଥା ଦେଖିବା, ତାହେଲେ ତାହା ହେଉଛି କି ତିନି ଦଳର ସଭାପତି ହାରିଯାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏ ତିନି ନେତା ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଛନ୍ତି। ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ହିଞ୍ଜିଳିରେ ସେ ବିଜୟ ଲାଭ କରିଛନ୍ତି, କିନ୍ତୁ ବହୁ କମ୍ ଭୋଟରେ ଜିତିଛନ୍ତି, ବ୍ୟବଧାନ କମ୍ ରହିଛି। 4636 ଭୋଟରେ ନବୀନ ବିଜୟ ଲାଭ କରିଛନ୍ତି। ସେଭଳି କଣ୍ଟାବାଞ୍ଜିରେ ନବୀନଙ୍କ ପରାଜୟ ହୋଇଛି ଏବଂ ଲକ୍ଷ୍ମଣ ବାଗଙ୍କ ଭଳି ନେତା ନବୀନଙ୍କୁ ମାତ୍ ଦେଇଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନବୀନ 16,321 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏକି ଚାନ୍ଦବାଲି ଆସନରୁ ହାରିଛନ୍ତି। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କଠାରୁ ସେ ହାରିଯାଇଛନ୍ତି। 2009 ଭୋଟରେ ବ୍ୟୋମକେଶ ବିଜୟୀ ହୋଇଛନ୍ତି। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି। ରାଜ୍ୟରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ବିଜୟ ଲାଭ କରିଛି। ରାଜ୍ୟରେ ଦଳର ବିଜୟ ପଛରେ ମନମୋହନ ସାମଲ ବି ଜଣେ ଅନ୍ୟତମ ବିନ୍ଧାଣୀ, କିନ୍ତୁ ତାଙ୍କର ପରାଜୟ ହୋଇଛି। ସେହିପରି ନୂଆପଡ଼ାରୁ ନିର୍ବାଚନ ଲଢ଼ିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଆଉ ସେ ମାତ୍ର 15,501 ଖଣ୍ଡ ଭୋଟ ପାଇଛନ୍ତି। ଦଳ 2019 ତୁଳନାରେ ଭଲ ପ୍ରଦର୍ଶନ କରିଛି। 14 ବିଧାୟକ ଆଉ ଗୋଟିଏ ଲୋକସଭା ଆସନ ପାଇଛି କଂଗ୍ରେସ, କିନ୍ତୁ ରାଜ୍ୟର ଦଳପତି ଶରତ ପଟ୍ଟନାୟକ ହାରିଯାଇଛନ୍ତି। ସେହିପରି ବିଜେଡିର 12 ମନ୍ତ୍ରୀ ହାରିଛନ୍ତି। ବିକ୍ରମ କେଶରୀ ଆରୁଖ, ରମେଶ ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ଅମାତ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ସୁଧୀର ସାମଲ, ଭକ୍ତ ଦାସ, ଜୟଦେବ ଜେନା, ସୁଶାନ୍ତ ସିଂ, ପ୍ରଫୁଲ୍ଲ ସାମଲ, ଦିଲ୍ଲୀପ ରାୟ। ଏମାନଙ୍କୁ ଯଦି ଦେଖିବା, ତାହେଲେ ଏମାନେ ସମସ୍ତେ ପରାଜୟ ସ୍ୱୀକାର କରିଛନ୍ତି। ଏମାନେ ତୁଙ୍ଗ ନେତା, ବରିଷ୍ଠ ନେତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦଳ ଭଲ କରୁଛି, ଦଳପତି କାହିଁକି ହାରିଲେ? ଗୋଟେ ବଡ଼ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟିଏ ପ୍ରଶ୍ନ ଆସୁଛି, ବିଜେପି କଥା କୁହନ୍ତୁ, ଯେତେବେଳେ ଦଳ ଭଲ ପ୍ରଦର୍ଶନ କରୁଛି ଏବଂ ବିଜୟ ଲାଭ କରୁଛି, ସେତେବେଳେ ଦଳପତି ହାରି ଯାଉଛନ୍ତି। କଂଗ୍ରେସ ବି ଉନ୍ନତି ଦେଖିବାକୁ ମିଳିଛି, ପ୍ରଦର୍ଶନ ଭଲ ହୋଇଛି କଂଗ୍ରେସର, ଦଳପତି ହାରି ଯାଇଛନ୍ତି। ଆଉ ବିଜେଡି କଥା ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଦୁଇଟି ଆସନରୁ ଗୋଟିଏରେ ବିଜୟ ଲାଭ କରିଛନ୍ତି, ଯାହାକି ନବୀନ ପଟ୍ଟନାୟକ, କିନ୍ତୁ ଆଉ ଗୋଟିଏରେ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡୁଛି।